ନମସ୍କାର, ଆପଣମାନଙ୍କୁ HD education YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ସୁନ୍ଦର ଭାଷଣ ନେଇକି ଆସିଛି। ତ ଚାଲନ୍ତୁ ଭାଷଣଟି ଆରମ୍ଭ କରିବା। ସ୍ୱାଧୀନତା ଦିବସର ଭାଷଣ 2025 ମସିହା ପାଇଁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 15 ଅଗଷ୍ଟ 2025 ମସିହା। ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଏଇଠି ଏକତ୍ରିତ ହୋଇଛେ। ମୁଁ ପ୍ରିୟଙ୍କା ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସ୍ୱାଧୀନତା ଦିବସ ହେଉଛି ଆମର ଜାତୀୟ ପର୍ବ। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫଟୋରେ ଫୁଲମାଳ ଦେଇ ସମ୍ମାନ ଜଣାଉଛି। ଆମ ଦେଶ ଭାରତ ଦୀର୍ଘ 200 ବର୍ଷ ଇଂରେଜମାନଙ୍କ ଦ୍ୱାରା ଶାସନ ପରେ 14 ଅଗଷ୍ଟ 1947 ମସିହା ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲେ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି।
ଏହି ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ପ୍ରତ୍ୟେକ ଭାରତବାସୀ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ବୀରପୁତ୍ରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି। ଆମ ଦେଶ ଭାରତ ସ୍ୱାଧୀନ ତ ହେଲା, କିନ୍ତୁ ଆମ ଦେଶ ନିରପେକ୍ଷତା, ଦାରିଦ୍ର୍ୟ, ଦୁର୍ନୀତି, କୁସଂସ୍କାର ଭଳି ରାକ୍ଷସମାନଙ୍କ କବଳରୁ ଆମ ଦେଶ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ନୀତି ଓ ଆଦର୍ଶ ଅଭାବରେ ଯୁବ ସମାଜ ଶିଷ୍ଟାଚାର ଶୂନ୍ୟ ହୋଇ ପଡ଼ିଲାଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲାଣି। ତେଣୁ ଆସନ୍ତୁ, ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେବା। ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା ଏବଂ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି। ସ୍ନେହ ଓ ଭ୍ରାତୃତ୍ୱର ନିଗୂଢ଼ ବନ୍ଧନ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। Thank you.